ନୂଆ ବର୍ଷରେ ସେଇ ପୁରୁଣା ଭୟ। ଦେଶରେ କୋଭିଡ କେସ୍ ବଢ଼ିବା ପରେ ଫେରିଲା କଡ଼ା କଟକଣା। ଦିଲ୍ଲୀରେ ସପ୍ତାହାନ୍ତ କର୍ଫ୍ୟୁ ଜାରି କରିଛନ୍ତି ସରକାର। ଘରେ ରହି କାମ କରିବେ ସରକାରୀ କର୍ମଚାରୀ। ସେପଟେ ପଞ୍ଜାବରେ ବି ଜାନୁଆରୀ 15 ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ। ଆଉ ମୁମ୍ବାଇରେ ଆଲର୍ଟରେ ପ୍ରଶାସନ। କେତେବେଳେ କ'ଣ ହେବ କିଛି କହିହେବ ନାହିଁ। ସେପଟେ ଓମିକ୍ରନ୍ କଲବଲ କରୁଥିବା ବେଳେ ନୂଆ ଭାରିଆଣ୍ଟର ସନ୍ଧାନ ପାଇଛନ୍ତି ଫ୍ରାନ୍ସର ସ୍ୱାସ୍ଥ୍ୟ ବୈଜ୍ଞାନିକ।
ଦେଶରେ ପୁଣି ଥରେ କରୋନାର କାୟା ବଢ଼ି ଚାଲିଛି। ଦୈନିକ ସଂକ୍ରମଣ ଦିନକରେ ଆଉ 37,779 ଆକ୍ରାନ୍ତ ଚିହ୍ନଟ। ଆଉ ମୋଟ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 1892। ମହାରାଷ୍ଟ୍ରରୁ ସର୍ବାଧିକ 568, ଦିଲ୍ଲୀରୁ 382, କେରଳରୁ 185, ରାଜସ୍ଥାନରୁ 174, ଗୁଜରାଟରୁ 152, ତାମିଲନାଡୁରୁ 121 ଓମିକ୍ରନ୍ କେସ୍ ରହିଛି। ରାଜଧାନୀ ଦିଲ୍ଲୀରେ କୋଭିଡର ସାଂଘାତିକ ସ୍ଥିତି। ସେଠାରେ ଦିନକରେ 5500 ପଜିଟିଭ, ଆଉ ପଜିଟିଭିଟି ହାର 8.5 ପ୍ରତିଶତରେ ପହଞ୍ଚିଲାଣି। ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ବି କରୋନା ପଜିଟିଭ। ସ୍ଥିତି ବିଗୁଡ଼ୁଥିବାରୁ ଦିଲ୍ଲୀରେ ସପ୍ତାହାନ୍ତ କର୍ଫ୍ୟୁ ଲାଗୁ କରିଛନ୍ତି ସରକାର। ଶନି ଓ ରବିବାର ଦିନ ପୁରା କଟକଣା ରହିବ। ଘରେ ରହି କାମ କରିବେ ସବୁ ସରକାରୀ କର୍ମଚାରୀ। 50% କର୍ମଚାରୀରେ ଚାଲିବ ଘରୋଇ ଅଫିସ। କେବଳ ଅତ୍ୟାବଶ୍ୟକ ସେବା ସହ ସମ୍ପୃକ୍ତ ଲୋକଙ୍କୁ ଅନୁମତି ମିଳିବ। କୋଭିଡ ସଂକ୍ରମଣ ବଢ଼ିବା ପରେ ଦିଲ୍ଲୀ ବିପର୍ଯ୍ୟୟ ପରିଚାଳନା ସଂସ୍ଥା ବୈଠକରେ କଟକଣା ଲାଗୁ ପାଇଁ ନିଷ୍ପତ୍ତି ହୋଇଛି।
आज डीडीएमए की बैठक में सरकार ने कुछ फैसले लिए। उसमें सबसे इम्पोर्टेंट है कि दिल्ली में सैटरडे और संडे को, यानी वीकेंड्स पर अब कर्फ्यू रहेगा। तो लोगों से अपील है कि कर्फ्यू के दौरान बाहर ना निकलें। बहुत ज़रूरी होने पर हॉस्पिटल या कोई बहुत एसेंशियल ज़रूरत पर ही बाहर निकलें, लेकिन सैटरडे संडे को कर्फ्यू का पालन करें, घर में रहें, वर्क फ्रॉम होम करें या परिवार के साथ बैठें।
ସେପଟେ ସଂକ୍ରମଣ ବଢୁଥିବାରୁ ଜାନୁଆରୀ 15 ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଜାରି କରିଛନ୍ତି ପଞ୍ଜାବ ସରକାର। ରାତି 10ଟାରୁ ସକାଳ 5ଟା ଯାଏଁ ସବୁ ବନ୍ଦ। ଏହା ସହ ସ୍କୁଲ, କଲେଜ ସମେତ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ପାଇଁ ନିର୍ଦ୍ଦେଶ ରହିଛି। ବସ୍, ସିନେମା ହଲ୍, ଜିମ୍ ଓ ରେଷ୍ଟୁରାଣ୍ଟ 50% କ୍ଷମତା ସହ ଚାଲିବ। ସେପଟେ ମୁମ୍ବାଇ ପାଲଟିଛି ହଟସ୍ପଟ। ମାୟା ନଗରୀରେ ଦୈନିକ ପଜିଟିଭ 20,000 ଟପିଲେ ଲକଡାଉନ ଘୋଷଣା କରାଯିବ ବୋଲି ସଂକେତ ଦେଇଛନ୍ତି ମେୟର କିଶୋରୀ ପେଡନେକର। ମୁମ୍ବାଇରେ ଜାନୁଆରୀ 31 ପର୍ଯ୍ୟନ୍ତ ପ୍ରଥମରୁ ନବମ ଶ୍ରେଣୀ ଏବଂ ଏକାଦଶ ଶ୍ରେଣୀ ବନ୍ଦ ରଖାଯାଇଛି। ରାଜ୍ୟରେ ଅନେକ ବିଧାୟକ ଏବଂ ମନ୍ତ୍ରୀ କୋଭିଡ ସଂକ୍ରମଣ ହୋଇସାରିଥିବା ବେଳେ ଗୋଷ୍ଠୀ ସଂକ୍ରମଣ ଆଶଙ୍କା ଥିବାରୁ ସତର୍କ ରହିବାକୁ ଚେତାଇ ଦିଆଯାଇଛି।
आज भी रुग्ण की संख्या तिगुनी चौगुनी हो रही है और ये चिंता की बात है, लेकिन डरने की बात नहीं। डरो मत। जो लहर आ रही है उसको रोक लगाने का काम हमारे मुंबईकर कर सकते, क्योंकि दूसरी लहर आने के आ गई तभी मुंबई के लोगों ने पूरी तरह अच्छी तरह जो अपनी एसओपी है उसको फॉलो करते रोक लगाई है, तो इसको भी हम रोक लगा सकते।
ସେପଟେ ପୁରୁଣା ଡରାଉଥିବା ବେଳେ ଆସିଛି ନୂଆ ଭାରିଆଣ୍ଟ। ନୂଆ ଭାରିଆଣ୍ଟ IHU B.1.640.2ର ସନ୍ଧାନ ପାଇଛନ୍ତି ଫ୍ରାନ୍ସର ସ୍ୱାସ୍ଥ୍ୟ ବୈଜ୍ଞାନିକ। ଫ୍ରାନ୍ସର IHU Mediterranean Infection and Researchers ପକ୍ଷରୁ ଗବେଷଣାତ୍ମକ ରିପୋର୍ଟରେ କୁହାଯାଇଛି, ନୂଆ ଭାରିଆଣ୍ଟ 46 ଥର ମ୍ୟୁଟେସନ ହୋଇଛି। ଫ୍ରାନ୍ସର ମାର୍ସେଲିଜରେ ଆଇଏଚ୍ୟୁ ଦ୍ୱାରା ସଂକ୍ରମିତ 12ଟି କେସ୍ ସାମ୍ନାକୁ ଆସିଛି। ସେମାନେ ଆଫ୍ରିକୀୟ ଦେଶ କାମେରୁନକୁ ଯାଇଥିବା ଜଣାପଡ଼ିଛି। ହେଲେ ନୂଆ ଭାରିଆଣ୍ଟ ଫ୍ରାନ୍ସ ଛଡ଼ା ଅନ୍ୟ କୌଣସି ଦେଶରେ ଏପର୍ଯ୍ୟନ୍ତ ଚିହ୍ନଟ ହୋଇନି ଏବଂ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦ୍ୱାରା ଭାରିଆଣ୍ଟ ଅଫ୍ ଇନଭେଷ୍ଟିଗେସନ କ୍ୟାଟେଗୋରୀ ଅନ୍ତର୍ଭୁକ୍ତ ହୋଇନାହିଁ। Bureau report, news 18 Odia.